ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନ୍ ତରଫରୁ ମୋର ସବୁ ଭିଉଅର୍ସମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। Happy New Years 2019 to all my viewers. ଚାଲନ୍ତୁ, ନ୍ୟୁ ଇୟର୍ ପାର୍ଟି ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିଲି ପ୍ରନ୍ସ। ଆଉ ଚିଲି ପ୍ରନ୍ସ ରେସିପି ତ ନିଶ୍ଚୟ ସେୟାର କରିବି, ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ଏଠାରେ ରେଡ଼୍ ଆଉ ଗ୍ରୀନ୍ ବେଲ୍ ପେପର ନେଇଛି। ପିଆଜକୁ ମଧ୍ୟ ସ୍କୋୟାର ସାଇଜ୍ରେ କାଟି ନେଇଛି। ପ୍ରନ୍କୁ ଭଲ ଭାବରେ ଧୋଇ ପରିଷ୍କାର କରିନେଇଛି। ଏଠି ଟମାଟୋ ସସ୍ ନେଇଛି, ଲୁଣ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଭିନେଗାର ନେଇଛି। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଏଠି ଚିନି ନେଇଛି, ଚିଲି ସସ୍ ନେଇଛି, ସୋୟା ସସ୍ ନେଇଛି। ଏଠାରେ ଗ୍ରୀନ୍ ସ୍ପ୍ରିଙ୍ଗ ଓନିଅନ୍ ମୁଁ ଛୋଟ ଛୋଟ କାଟିକି ନେଇଛି। ଅଦା ଆଉ ରସୁଣକୁ ଛୋଟ ଛୋଟ କାଟି ନେଇଛି। ଲଙ୍କାଗୁଣ୍ଡ ନେଇଛି। କଞ୍ଚା ଲଙ୍କାକୁ ମୁଁ ଏଠି ଫାଳ କରି ରଖିଛି। ଏଠି ଅଦା ରସୁଣ ପେଷ୍ଟ ନେଇଛି। ଏଠି ଆବଶ୍ୟକ ଅନୁଯାୟୀ ପାଣି ୟୁଜ୍ କରିବା ସେଥିପାଇଁ ନେଇଛି, ଆଉ ତେଲ ମଧ୍ୟ ନେଇଛି। ଏଠି ମୁଁ ମଇଦା 3 ଚାମଚ ନେଇଯାଇଛି। ଦେଖନ୍ତୁ, କ'ଣ କ'ଣ ସାମଗ୍ରୀ ଲାଗିବ ଆପଣମାନେ ତ ଦେଖିନେଲେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସେଇ ମଇଦାରେ ମୁଁ ଏଠି ଲଙ୍କା ଗୁଣ୍ଡ ଯେଉଁ ରଖିଥିଲି ତାକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଳ୍ପ ସୋୟା ସସ୍ ଦେଇଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟରଟେ ବନେଇବା। ଏକାଥରେ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଉଥିବେ, ପୁଣି ଟିକେ ଗୋଳେଇ ନେଉଥିବେ ଏଇଭଳି ଭାବରେ। ଦେଖନ୍ତୁ, ଏଠି ଆମର ବ୍ୟାଟର ତ ରେଡ଼ି ହେଇଗଲା। ଏବେ ଯେଉଁ ପ୍ରନ୍ ରଖିଥିଲେ ତାକୁ ଦେଇଦେବା ସେ ବ୍ୟାଟର ଦେହରେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ଏହାକୁ 10 ମିନିଟ୍ ପାଇଁ କଭର କରିନେବା। ଏବେ ଚାଲନ୍ତୁ କଡ଼େଇ ଟିକେ ଗରମ କରିନେବା। ପ୍ରନ୍ ଗୁଡ଼ିକ ଛାଣିବା ପାଇଁ ଟିକେ ତେଲ ଦେଇଦେବା। ତେଲ ତ ଆମର ଗରମ ହେଇଗଲାଣି, 10 ମିନିଟ୍ ବି ହେଇଗଲାଣି। ଏବେ ପ୍ରନ୍ ଗୁଡ଼ିକୁ ଆମେ ଗରମ ତେଲରେ ଛାଣି ନେବା। ଏହିପରି ଭାବରେ ପ୍ରନ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ପ୍ରନ୍ ଗୁଡ଼ିକ ଛାଣି ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏହିପରି ଭାବରେ ଆଉ ସବୁ ପ୍ରନ୍ ଗୁଡ଼ିକ ମଧ୍ୟ ଗରମ ତେଲରେ ମୁଁ ଛାଣି ନେଉଛି। ଦେଖନ୍ତୁ, ପ୍ରନ୍ ଗୁଡ଼ିକ ତ ଭଲ ଭାବରେ ଛାଣି ହେଇଗଲାଣି। ଏହାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ସବୁ ପ୍ରନ୍ ଗୁଡ଼ିକ ତ ଭଲ ଭାବରେ ଛାଣି ହେଇଗଲା। ଏହାକୁ ମଧ୍ୟ ଆମେ ସ୍ନାକ୍ ଆଇଟମ୍ରେ ଖାଇପାରିବା। ଏବେ ଚାଲନ୍ତୁ କଡ଼େଇରୁ ତେଲ ଅଳ୍ପ ବାହାର କରିନେବା, ଅଳ୍ପ ଟିକେ ତେଲ ରଖିନେବା। ଏବେ ସେଇ ଗରମ ତେଲରେ କଟା ରସୁଣ, କଟା ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ଟିକେ ସମୟ ଭାଜି ନେବା। ଏବେ ସେଥିରେ ସ୍କୋୟାର ସାଇଜରେ କାଟିକି ରଖିଥିବା red bell pepper, green bell pepper ଆଉ ପିଆଜକୁ ମଧ୍ୟ ଆମେ ଦେଇଦେବା। ଏହାକୁ ଏବେ କଣ୍ଟିନ୍ୟୁଅସ୍ 3ରୁ 4 ମିନିଟ୍ ଆମେ ଭାଜି ଚାଲିବା। ବେଶୀ ଫ୍ରାଏ କରିବେ ନାହିଁ, 3ରୁ 4 ମିନିଟ୍ ଫ୍ରାଏ କରିବେ ଏଭଳି ଭାବରେ। ଏବେ ମୁଁ ସେଥିରେ ଚିଲି ସସ୍ ଦେଇଦେଉଛି, ସୋୟା ସସ୍ ଦେଇଦେଉଛି, ଟମାଟୋ ସସ୍ ଦେଇଦେବା। ଅଳ୍ପ ଟିକେ ଚିନି ରଖିଥିଲି, ତାକୁ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇଦେବା। ଭିନେଗାର ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ସୋୟା ସସ୍ରେ ଲୁଣ ଥିବାରୁ ମୁଁ ଲୁଣ ଆଡ଼୍ କରିନି, ଆପଣମାନେ ଚାହିଁଲେ ଆଡ଼୍ କରିବେ। ଭଲ ଭାବରେ ଗୋଳେଇ ଦେଇ ଭାଜିକି ରଖିଥିବା ପ୍ରନ୍ ଗୁଡ଼ିକୁ ଆମେ ଦେଇଦେବା ସେଥିରେ। ଏବେ ହାଫ୍ ବାଉଲର ପାଣି ନେଇଯିବା। ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ ସେ ପାଣିରେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭଲ ଭାବରେ ଗୋଳେଇ ଏହାକୁ କଡ଼େଇ ଦେହରେ ଦେଇଦେବା। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା 2 ମିନିଟ୍ ପାଇଁ। ଦେଖନ୍ତୁ, ନ୍ୟୁ ଇୟର୍ ପାର୍ଟି ସ୍ପେଶାଲରେ ଚିଲି ପ୍ରନ୍ ତ ଆମର ରେଡ଼ି ହେଇଗଲା। ଏବେ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ମୁଁ କାଟିକି ରଖିଥିଲି, ତାକୁ ତା ଉପରେ ଦେଇ ଗାର୍ନିସିଂ କରିନେଉଛି। ଏଥର ଆମର ରେଡ଼ି ହେଇଗଲା ଚିଲି ପ୍ରନ୍। ନ୍ୟୁ ଇୟର୍ରେ ଆପଣମାନେ ଘରେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।